ଫସର ଫାଟିଲା ପୋଲିସର ମିଶନ କ୍ଳିନ୍ ଅପରେସନ। ଗଡୁଛି ମୁଣ୍ଡ, ପୋଲିସର ଆକ୍ସନ ଜିରୋ। ଶାନ୍ତ ବଲାଙ୍ଗୀରକୁ ଅଶାନ୍ତ କରୁଛି କିଏ? ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ, ଚୁପ୍ ବସିଛି ପୋଲିସ।
ଆମେ 24/7 ଆଲର୍ଟ ଅଛୁ। हमारा ERSS vehicle, PCR ଗାଡ଼ି, ନାଇଟ୍ ନାକା ସବୁ 24/7 ଆଲର୍ଟରେ ଅଛି। ଆମେ full proof security, crime free scenario ପାଇଁ ଆମେ ଚେଷ୍ଟା କରୁଛୁ।
ଗତ 11 ତାରିଖ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଏସ୍ପି କହିଥିଲେ, ଆମେ 24 ଘଣ୍ଟା ଆଲର୍ଟ ଅଛୁ। ଆମର ପିସିଆର, ଅନ୍ୟାନ୍ୟ ଭେହିକିଲ୍ ସହରରେ ପଇଁତରା ମାରୁଛି। ରାତିରେ ନାକାବନ୍ଦୀ କରୁଛୁ। ସହରରେ ଫୁଲପ୍ରୁଫ୍ ସୁରକ୍ଷା ବ୍ୟବସ୍ଥା କରିଛୁ। ବାସ୍, ଏସ୍ପି କହିବାର କେଇ ଘଣ୍ଟା ପରେ 12 ତାରିଖ ଦିନ ଦ୍ୱିପହରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚିମ୍ନି ଭାଟିରେ ଡ୍ରାଇଭର ଭାବେ କାମ କରୁଥିବା ରାମ ଦାସକୁ ମଝି ରାସ୍ତାରେ ହତ୍ୟା କରି ଫେରାର ମାରିଥିଲେ ଦୁର୍ବୃତ୍ତ। ଧରାପଡ଼ିନି ହତ୍ୟାକାରୀ। ରାତି ପାହିଲା, ଆଉ ଗୋଟିଏ ମୁଣ୍ଡ ଗଡ଼ିଲା। 13 ତାରିଖ ସନ୍ଧ୍ୟା 8ଟାରେ ରାସ୍ତାକଡ଼ରେ ବସିଥିବା ପାନ ଦୋକାନୀ ମନୋଜ ନାୟକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରି ଫେରାର ମାରିଲା ହତ୍ୟାକାରୀ ବିଜୁ ସେଠ। ଏବେ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, ହତ୍ୟା ପରେ କେମିତି ଧାରୁଆ ଅସ୍ତ୍ର ଧରି ଫେରାର ମାରୁଛି ବିଜୁ ସେଠ। କ୍ୟାମେରାରେ କଏଦ ହତ୍ୟାକାରୀର ଚେହେରା। ହତ୍ୟା ପରେ ବି ବିଚଳିତ ନୁହେଁ, ବିବ୍ରତ ବି ନୁହେଁ ହତ୍ୟାକାରୀ ବିଜୁ। ଆରାମରେ ନିର୍ଭୟରେ ଚାଲି ଚାଲି ଫେରାର ମାରୁଛି। ପ୍ରଥମ କରି ଆମକୁ ଘଟଣା ସମୟର ସବୁ କଥା କହିଥିଲେ ପ୍ରତ୍ୟକ୍ଷଦର୍ଶୀ ବ୍ରହ୍ମାନନ୍ଦ ନାୟକ। ସିସିଟିଭି ଫୁଟେଜ ବି ମହଜୁଦ ରହିଛି, ପ୍ରତ୍ୟକ୍ଷଦର୍ଶୀଙ୍କ ଖୋଲା ବୟାନ, କିନ୍ତୁ ହତ୍ୟାକାରୀକୁ ଧରିପାରୁନି ପୋଲିସ।
ମୁଇଁ ଜଷ୍ଟ ଟାଉନରେ 8 ବଜେ ପଲାଲି। ମନୋଜ ସେନେ ପାନ ଦୋକାନ ଠିଆ ଉଠିଥିଲେ। ମନୋଜ ଯେନ୍ତା ଦେଖିଲେ, ସେ ପୁଲିକେ ପଲେଇ ଆଇଲେ ଆର୍ ବସଲୁ। ମନୋଜ, କାଣା କାଣା ପ୍ରହରୀ ମ୍ୟାଟର ବୋଇଲେ ଯେ ନାଇଁ, ସବ୍ ଯାଇଛନ୍ କାର୍ଡ଼ ବାଟି ଆଉ ସେ ସବୁ ବେକ୍ କରୁଥିବେ ବୋଲିକିରି ବୋଇଲେ। ହେଇଟି ଏଇ ଟାଇମ୍ରେ ଲାଇନ୍ ନେଇଥାଇ। ଏଇଟା ଜଷ୍ଟ 8:20, 8:25ର ଘଟଣା ଏଇଟା। ମୁଇଁ ଦୁଇ ଜଣ ବସିତୁ କଥାବାର୍ତ୍ତା ହଉଛୁ, ସେ ପଛଆଡ଼ୁ ଆସିକରି ଏନ୍ତା ମେରହାଟେ ଦେଲା। ମେରହା କି ଯେନ୍ ଅସ୍ତ୍ର ଜାଣା ବି ହଉ, ମୁଇଁ ତ ନେଇ ଦେଖିନ। ଗୋଟେ ଯେନ୍ତା ଦେଲେ ସାଙ୍ଗେ ସାଙ୍ଗେ ଫ୍ଲାଟ୍ ହେଇଗଲେ ମନୋଜ। ସଡନ୍ ତିନି ଚାରି ମେରହା ପିଲା ବୋଲେ ପିଟି ଦେଲେ। ସାଙ୍ଗେ ସାଙ୍ଗେ ମୁଇଁ ପାନ ଦୋକାନ ବାଲା ଡାକିଲେ, ସୁରେଶ, ସୁରେଶ, ଜଲ୍ଦି ଦୌଡ଼ ଦୌଡ଼। କାଣା ଅଛି, ମୁଇଁ ଧରିଥିତି, ମୋର ଆଣ୍ଠୁ ଲାଗି ପ୍ରୋବ୍ଲେମ୍ ଲାଗି ଧରି ପାରିଲି। ଜଣେ ଜଣେ ନ
କେତେ ବୟସିଆ ପିଲା ବୋଲି?
ଏ ପତଳା ହେଇ ଡେଙ୍ଗାଟା ଗୋଟେ, ପତଳା ହେଇ ଡେଙ୍ଗା ପିଲାଟେ, ଏ କେତେ 25-30 ବର୍ଷ ହେଇଥାଇପାରେ।
ଘରୁ 8 ବଜେ ଯାଇଥିଲେ, ଭୁଜା ମିକ୍ସଚର ଚା ପିଇଲେ ଆଉ ଗଲେ ମାର୍କେଟିଂର ଲାଗି। ଟାଉନକେ ଯିମି ବୋଲିକରି କହିଲେ ଆଉ ବାଟେ କିଏ କିଏ ଅଟକେଇ ଦେଲେ, ଲାଇନ୍ କାଟି ଦେଇଥିଲେ। ବାଟେ ଜୁଗିଥିଲେ ଇହାଦେ ଘରୁ ଆସବା ବୋଲିକରି, ଆଉ କିଏ କିଏ ଅଟକେଇ ଦେଇକରି ତାହାକେ ମାରି ଦେଇଛନ୍। ଘଣ୍ଟେ ନ ଟାଇମ୍ ଥିଲା ଆଜି ସଂକ୍ରାନ୍ତି ବୋଲିକରି, କାଲି ନିଘିନ ବନ କିଛି ଆଜି ଜଗିନି ବନି ଯେ 8 ବଜେ ବାହାରିଲେ ଯେ 9 ବଜେ ତକ ଘିନି କରି ପଲେଇଥିତେ। ଏମାନକେ ଅଟକେଇ ଦେଇଛନ୍ ମାରବାର୍ ଲାଗି, ପ୍ଲାନ୍ କରି କରି ମାରିଛନ୍, ଏକଲା ନି ମାରବାର୍। ସେ ତାକେ କିଏ ଫୋନ୍ କରିଦେଇଛେ ନା ଅଛନ୍ ବୋଇଲା କେ ସେ ଧରି କରି ଆଇଛେ, କାଣା କାଣା ମାରିଛେ। ଫାଶୀ ହଉ, ମତେ ନ୍ୟାୟ ମିଲୁ। ମୋର୍ ଛୁଆ ମନକେ କନେଇଛେ, ମୋର୍ ଛୁଆ ମାନଙ୍କର ବାପା ଛାଡ଼ି ଯାଇଛନ୍, ମୋର୍ ସ୍ୱାମୀ ନାଇଁ ନ, ମୁଇଁ କେନ୍ତା କରି କୁଟୁମ୍ବ ପୋଷମି? ମୁଇଁ ସେଥିର୍ ଲାଗି ସେ ତାକେ ଫେର୍ ସେନ୍ତା ଦଣ୍ଡ ମିଲୁ।
ଏବେ ଆସନ୍ତୁ ନଜର ପକାଇବା ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ। 12 ତାରିଖ ଦିନ ଦ୍ୱିପହରେ ଚିମ୍ନିଭାଟି ପଡ଼ାର ରାସ୍ତା ମଝିରେ ହାଣି ଫେରାର ମାରିଲେ ହତ୍ୟାକାରୀ। ଡ୍ରାଇଭର ଭାବେ କାମ କରୁଥିବା ରାମଦାସକୁ ନିର୍ମମ ହତ୍ୟା କରି ଫେରାର ମାରିଲା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର। ବାସ୍, ପାଖଆଖ କିଛି ଲୋକଙ୍କୁ ଥାନାକୁ ଉଠାଇ ନେଇ 3 ଦିନ ଧରି ତଦନ୍ତ କରୁଛି ପୋଲିସ। ହେଲେ ଧରାପଡ଼ିନି ହତ୍ୟାକାରୀ କି ପ୍ରତିକ୍ରିୟା ଦେଇନି ପୋଲିସ। ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ସହର 17 ନମ୍ବର ୱାର୍ଡ ବିଷ୍ଣୁ ମୁଣ୍ଡାରେ ନିଜ ଦୋକାନ ସାମ୍ନାରେ ଏକ ପୋଲ ଉପରେ ବ୍ରହ୍ମାନନ୍ଦଙ୍କ ସହିତ ମନୋଜ ନାୟକ ବସି କଥାବାର୍ତ୍ତା କରୁଥିଲେ। ଆଉ ଏହି ସମୟରେ ବିଦ୍ୟୁତ କଟିଯାଇଥିଲା। ଅନ୍ଧାରର ସୁଯୋଗ ନେଇ ହାଣି ଫେରାର ମାରିଥିଲା ହତ୍ୟାକାରୀ। ତେଣୁ ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ମନୋଜଙ୍କ ପରିବାର ଲୋକେ। ସନ୍ଧାନୀ କୁକୁର ନେଇ ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ତଦନ୍ତ କରିଛି ପୋଲିସ, କିନ୍ତୁ ଧରାପଡ଼ିନି ହତ୍ୟାକାରୀ। ଚୋରି, ଡକାୟତି, ରାହାଜାନୀ ସହିତ 2 ଦିନରେ ଦୁଇଟି ହତ୍ୟା ଯୋଗୁଁ ଅଶାନ୍ତ ହୋଇପଡ଼ିଛି ବଲାଙ୍ଗୀର। କିନ୍ତୁ ଘଟଣାସ୍ଥଳରେ ଥିବା ଅତିରିକ୍ତ ଏସ୍ପି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଏସ୍ପି ମୁହଁ ଖୋଲୁନାହାନ୍ତି। ସହରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ପୌରାଧ୍ୟକ୍ଷା।
ବୋଇଲା କି ତୋର ବାପାକୁ ପିଟି ଦେମି, ମାରିଦେମି, କେନାଡ଼େ ଗଲା ଯେ ନାଇଁ ଦିଶବା ବୋଲିକି କହିଥିଲା। ଏ କଥା ଆଜି ସକାଳୁ ଇହାଦେ ସନ୍ଧ୍ୟା ଇହାଦେ ସକାଳୁ ଗଲେ, ପଇସା ଧରିକି ଆଇଲେ। ମୁଇଁ ବୋଇଲି ନାଇଁ ଯ ଘରକେ ବୋଇଲି ଯେ ନାଇଁ ଯ କେନାଡ଼େ ବୋଇଲି ଯେ ଆଉଛେ ଆଉଛେ, ମୁଇଁ ଆଉଛେ ଟିକେ ବୋଇଲେ। ଆର୍ ଆଇଲା ମାଡ଼େ ଏଇଟା କିଏ ମାରିକି ପକେଇ ଦେଇଛେ। ସେ ନାଇଁ ଲାଗି ପଇସା ସେମାନଙ୍କୁ ବାଟେ ଦେଖିଲେ ବୋଇଲେ କି ମାରି ମୁଁ ତୋର ବାପାକେ ପିଟମି ମାରମି, ଆର୍ ତୋର ବାପା କାହିଁ ଯାଇଛେ ଲୁକିଛେ ଯେ ନାଇଁ ଦିଶବା ବୋଇଲେ। ଆଜି ଇହାଦେ ସକାଳୁ ଗଲେ ଘରକେ ଆର୍ ବୋଇଲେ କି ମୁଇଁ ଆସୁଛେ ବୋଇଲେ, ଆସବାର ମାଡ଼େ ଏନ୍ତା କରିଦେଇଛନ୍।
ତ ମୁଇଁ କହିବା ଲାଗି ଚାହିଁବି ଯେ ପୋଲିସକେ ଏଥିରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା, ଯେହେତୁ ବିଗତ 2-3 ଦିନରେ ବଲାଙ୍ଗୀରରେ ବହୁତ ଏନ୍ତା ଘଟଣା ମାନେ ଘଟିଛି। ତ ପୋଲିସକେ ପୁରା ତାଙ୍କର ଜିରୋ ଟଲରେନ୍ସ କରିକି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା। ନିଶ୍ଚିତ ଭାବରେ ଯାଇକରି ଭେଟମୁ ଆଉ ବଲାଙ୍ଗୀରର ଶାନ୍ତି ଶୃଙ୍ଖଳା ଲାଗି ତାଙ୍କୁ ବି ନିବେଦନ କରମୁ।
ଟିକେ ଖାଲି ଆସିବେ ତ? ଆସୁ।
ଏବେ ଦେଖିବାର କଥା କେବେ ଅପରାଧୀଙ୍କୁ ଧରିବାରେ ସଫଳ ହେଉଛି ପୋଲିସ ଆଉ କେବେ ଶାନ୍ତ ହେଉଛି ବଲାଙ୍ଗୀର ସହର।
ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ, କଥା କଥାରେ ମୁଣ୍ଡ କାଟ, ଦିନ ଦ୍ୱିପହରେ ହତ୍ୟା, 2 ଦିନରେ 2ଟି ମର୍ଡର। ରକମ ରକମର ତଦନ୍ତ କରୁଛି ପୋଲିସ, ହେଲେ ଧରା ପଡ଼ୁନି ହତ୍ୟାକାରୀ। ଅଶାନ୍ତ ବଲାଙ୍ଗୀର ସହର, ଅଡ଼ୁଆରେ ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।